ଜୟ ଜଗନ୍ନାଥ ଓଡ଼ିଶା। ଆଜି ଡିସେମ୍ବର 15 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ପେନ୍ସନ୍ ନିବେଶ ନିୟମରେ ବଡ଼ ପରିବର୍ତ୍ତନ, ଜାରି ହେଲା ନୂଆ ଗାଇଡଲାଇନ୍। ଦେଶର ପେନ୍ସନ୍ ନିୟାମକ ସାର୍ବଜନୀନ ଆର୍ଥିକ ପ୍ରତିଷ୍ଠାନ ସରକାରୀ କର୍ମଚାରୀଙ୍କ ପେନ୍ସନ୍ ଯୋଜନା ପାଇଁ ନିବେଶ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ନୂଆ ନିୟମଗୁଡ଼ିକ ତୁରନ୍ତ ଲାଗୁ ହେବା ସହ ପୂର୍ବରୁ ଜାରି ହୋଇଥିବା ସମସ୍ତ ଗାଇଡଲାଇନକୁ ଗୋଟିଏ ମାଷ୍ଟର ସର୍କୁଲାରରେ ଏକ କରି ସରଳ କରାଯାଇଛି। ଏହା କର୍ମଚାରୀଙ୍କ ଅବସରକାଳୀନ ସଞ୍ଚୟକୁ ଅଧିକ ସୁରକ୍ଷିତ ଏବଂ ନିବେଶ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ସରକାରଙ୍କ ଅଣ୍ଡରରେ କାମ କରୁଥିବା ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଜାତୀୟ ପେନ୍ସନ୍ ବ୍ୟବସ୍ଥାରେ ପଞ୍ଜୀକୃତ ହୋଇଥିବା ବେଳେ ଅଟଳ ପେନ୍ସନ୍ ଯୋଜନାରେ ସାଧାରଣ ନାଗରିକ ନିବେଶ କରିପାରିବେ। ପିଏଫ୍ଆରଡିଏ କହିଛି ଯେ ନୂତନ ନିର୍ଦ୍ଦେଶାବଳୀ ସ୍ପଷ୍ଟ କରିଦେବ ଯେ ପେନ୍ସନ୍ ପାର୍ଟି ଲୋକଙ୍କ ଝାଳବୁହା ଧନର କେଉଁଠି ଏବଂ କେତେ ବିନିଯୋଗ କରୁଛି। ପରବର୍ତ୍ତୀ ଖବର, ମେଘନାଦ ପାଚେରୀରୁ ଗଳୁଛି ପାଣି। ଶ୍ରୀମନ୍ଦିରର ସ୍ନାନ ମଣ୍ଡପ ସମ୍ମୁଖ ମେଘନାଦ ପାଚେରୀରୁ ଗଳୁଛି ପାଣି। ପାଣି ଗଳିବା ଯୋଗୁଁ ମେଘନାଦ ପାଚେରୀରେ ଶିଉଳି ଲାଗିବା ସହ ଅନବରତ ପାଣି ଧାର ବହୁଛି। ଗତବର୍ଷ ମେଘନାଦ ପାଚେରୀ ମରାମତି ହୋଇଥିଲା। ମରାମତି ପରେ ବି ସମାନ ଭାବେ ପାଣି ଗଳୁଛି। ତେବେ ଶ୍ରୀମନ୍ଦିର ପ୍ରଶାସନର ଏହି ଅବହେଳାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାମଦୟା ପରିଷଦର ଠିକ୍ ପଛ ପାର୍ଶ୍ୱରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଦୀର୍ଘଦିନ ହେଲା ଆନନ୍ଦ ବଜାର ଡ୍ରେନ୍ ଜଳ ଏତେ ମୋଟେଇ ପାଚେରୀ ଦେଇ ଝରୁଥିବାରୁ ସମ୍ଭବତଃ ଏହା ଯୋଡ଼େଇବାକୁ ପ୍ରଭାବିତ କରୁଥିବା ଜଳ ବାରି ବାରି ହୋଇପଡ଼ୁଛି। ଯୋଡ଼େଇ ଦୁର୍ବଳ ହେଉଥିବାରୁ ଏହା ପାଚେରୀକୁ ଦୁର୍ବଳ କରୁଥିବା ନିଃସନ୍ଦେହ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଛାତ୍ରଛାତ୍ରୀଙ୍କ ଅପାର ଆଇଡି ବାଧ୍ୟତାମୂଳକ ନୁହେଁ। ଜାତୀୟ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀମାନଙ୍କ ସ୍ଥାୟୀ ଡିଜିଟାଲ ପରିଚୟପତ୍ର କୁହାଯାଉଥିବା ଅପାର ବାଧ୍ୟତାମୂଳକ ନୁହେଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅପାର ଆଇଡି ସମ୍ପୂର୍ଣ୍ଣ ଭାବେ ଇଚ୍ଛାଧୀନ, ତେଣୁ ଏହାକୁ ବାଧ୍ୟତାମୂଳକ କରାଯାଇପାରିବ ନାହିଁ। ଅଭିଭାବକଙ୍କ ସହମତି ଅନୁସାରେ ଏହା ତିଆରି ହେବ। ତେଣୁ ସହମତି ବା କନସେଣ୍ଟ ଫର୍ମରେ ବିକଳ୍ପ ଭାବେ ଅଗ୍ରାହ୍ୟ ବା ନାକଚର ଅପସନ୍ ବା ବ୍ୟବସ୍ଥା ରହିବା ଆବଶ୍ୟକ ବୋଲି ଏ ସମ୍ପର୍କିତ ଏକ ମାମଲାର ବିଚାର କରି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ରାୟ ଦେଇଛନ୍ତି। ଅପାର ଆଇଡି ପ୍ରସ୍ତୁତ ପାଇଁ ଅଭିଭାବକମାନଙ୍କୁ ଦିଆଯାଇଥିବା ସହମତି ଫର୍ମରେ ଅଗ୍ରାହ୍ୟ ପାଇଁ କୌଣସି ଅପସନ୍ ନଥିବାରୁ ଏହାକୁ ବିରୋଧ କରି ଅଭିଭାବକ ରୋହିତ ଆନନ୍ଦ ଦାସ ଓ ଅନ୍ୟମାନଙ୍କ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲା ରାୟ ପ୍ରକାଶ କରି ଜଷ୍ଟିସ୍ ମିଶ୍ର କହିଛନ୍ତି ଯେ ଅପାର ଆଇଡି ବ୍ୟବସ୍ଥା ଇଚ୍ଛାଧୀନ। ପରବର୍ତ୍ତୀ ଖବର, ଶୀତରେ ଥରୁଛି ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସ୍ଥାନ ପାଲଟିଛି ଏବଂ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀକୁ ହ୍ରାସ ପାଇଛି। ଫୁଲବାଣୀ, ଦାରିଙ୍ଗବାଡ଼ି, ଉଦୟଗିରି, ବାଲିଗୁଡ଼ା, ତୁମୁଡ଼ିବନ୍ଧ ଏବଂ କୋଟାଗଡ଼ା ଅଞ୍ଚଳରେ ପ୍ରବଳ ଥଣ୍ଡା ହେବା ସହ ସକାଳେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏହି ସମୟରେ ଅନେକ ସ୍ଥାନରେ ତୁଷାରପାତ ଭଳି ପରିସ୍ଥିତି ମଧ୍ୟ ଦେଖାଦେଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ରେକର୍ଡ କରାଯାଇଛି। ଏହାସହ ରାଉରକେଲାରେ 8.2 ଡିଗ୍ରୀ, ଝାରସୁଗୁଡ଼ାରେ 8.9 ଡିଗ୍ରୀ ଓ କେନ୍ଦୁଝରରେ 10.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଏଏସ୍ଆଇ କେଳେଙ୍କାରୀ, ଡିଜିଟାଲ ଡାଟା ପାଇଁ ଘରୋଇ ଲ୍ୟାବକୁ ମୋବାଇଲ ପଠାଯିବ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ତଦନ୍ତରେ ଡିଜିଟାଲ ତଥ୍ୟ ସଂଗ୍ରହ ବେଳେ ସିବିଆଇର ଅଡ଼ୁଆ ବଢ଼ିଛି। ଅଭିଯୁକ୍ତମାନଙ୍କ ମୋବାଇଲରୁ ତଥ୍ୟ ହାସଲ କରିବାରେ ରାଜ୍ୟ ଅପରାଧ ବିଲ୍ ବିଜ୍ଞାନାଗାରରେ ବିଳମ୍ବ ହେଉଛି। ଏଥିପାଇଁ ଘରୋଇ ଲାବୋରେଟୋରୀକୁ ମୋବାଇଲ ପଠାଇ ତଥ୍ୟ ହାସଲ କରିବାକୁ ଅଦାଲତରେ ଆବେଦନ କରିଛି ସିବିଆଇ। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଆଶାୟୀଙ୍କ ସମେତ ଅନ୍ୟ ଦଲାଲମାନଙ୍କ 133ଟି ମୋବାଇଲକୁ ଜବତ କରାଯାଇଥିଲା। ଏସବୁ ମୋବାଇଲରୁ ତଥ୍ୟ ହାସଲ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିଲା। ସେଠାକାର ଲ୍ୟାବ୍ରେ 15ରୁ 20ଟି ମୋବାଇଲ ହ୍ୱାଟ୍ସଆପ୍ ଚାଟ୍ର କିଛି ତଥ୍ୟ ରିକଭରି କରାଯାଇଛି। ବାକି ସବୁ ମୋବାଇଲ ସେମିତି ରଖାଯାଇଛି। ଠିକଣା ସମୟରେ ଡିଜିଟାଲ ତଥ୍ୟ ମିଳିବନି ବୋଲି ସିବିଆଇ ଅଧିକାରୀମାନେ ଜାଣିସାରିଲେଣି। ପରବର୍ତ୍ତୀ ଖବର, ବର୍ଦ୍ଧିତ ଦରମା ନେବାକୁ ମନା କଲେ ନବୀନ। ଏହି କିଛିଦିନ ତଳେ ମୋହନ ସରକାର ବିଧାୟକଙ୍କ ଦରମା ଏବଂ ଭତ୍ତା ବଢ଼ାଇଛନ୍ତି। ବିଧାୟକଙ୍କ ଦରମା ପୂର୍ବରୁ 1 ଲକ୍ଷ ଟଙ୍କା ଥିବାବେଳେ ସରକାର ଏହାକୁ 3,45,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ଏହି ବର୍ଦ୍ଧିତ ଦରମା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ହିଞ୍ଜିଳି ବିଧାୟକ ଥିବା ନବୀନ ପଟ୍ଟନାୟକ ତାଙ୍କର ଏହି ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ନବୀନ ଏହାକୁ ଗରିବଙ୍କ କଲ୍ୟାଣ ଉପଯୋଗ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡ଼ିର ଅନ୍ୟ ବିଧାୟକମାନେ ନବୀନଙ୍କ ରାସ୍ତାରେ ନା ନାହିଁ, ଅର୍ଥାତ୍ ସେମାନଙ୍କ ବର୍ଦ୍ଧିତ ଦରମା ନେବେ କି ନାହିଁ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ବଢ଼ିଛି। ଓଡ଼ିଶା ବିଧାନସଭାରେ ମଙ୍ଗଳବାର ସଂଶୋଧିତ ପାରିଶ୍ରମିକ ବିଲ୍ ଗୃହୀତ ହେବା ପରେ ବିଧାୟକ, ମନ୍ତ୍ରୀ, ବାଚସ୍ପତି ଏବଂ ପୂର୍ବତନ ବିଧାୟକମାନଙ୍କ ପେନ୍ସନ୍ ବୃଦ୍ଧି କରିଥିଲେ ସରକାର। ଫଳରେ ବର୍ତ୍ତମାନର ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ପେନ୍ସନ୍ ଉଭୟ 90,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ବିଜେପିର ବଡ଼ ଘୋଷଣା, ନବୀନ ହେଲେ କାର୍ଯ୍ୟକାରୀ ସଭାପତି। ହଠାତ୍ ବଡ଼ ଘୋଷଣା କଲା ଭାରତୀୟ ଜନତା ପାର୍ଟି। ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଘୋଷଣା କଲା ବିଜେପି। ନୀତିନ ନବୀନ ହେଲେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିହାର ବିଜେପିର ପ୍ରମୁଖ ଚେହେରା ତଥା ଏବେ ବିହାର ସରକାରରେ ମନ୍ତ୍ରୀ ଥିବା ନୀତିନ ନବୀନଙ୍କୁ ବଡ଼ ଦାୟିତ୍ୱ ଦେଇଛି ସଂସଦୀୟ ବୋର୍ଡ। ନୀତିନ ନବୀନ ବିହାରର ଜଣେ ଅଭିଜ୍ଞ ବିଜେପି ନେତା, ଯାହାଙ୍କର ବେଶ୍ ଦବଦବା ରହିଛି। ପାଟନାରେ ଜନ୍ମଗ୍ରହଣ କରିଥିବା ନୀତିନ ନବୀନ ସ୍ୱର୍ଗତ ନବୀନ କିଶୋର ପ୍ରସାଦ ସିହ୍ନାଙ୍କ ପୁଅ। ନବୀନଙ୍କ ପିତା ବି ଜଣେ ପ୍ରବୀଣ ବିଜେପି ନେତା ଏବଂ ପୂର୍ବତନ ବିଧାୟକ। ନୀତିନ ନବୀନ ତାଙ୍କ ପିତାଙ୍କ ଦେହାନ୍ତ ପରେ ସକ୍ରିୟ ନିର୍ବାଚନୀ ରାଜନୀତିରେ ପ୍ରବେଶ କରିଥିଲେ। ସେ ପାଟନାର ବାଙ୍କିପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରନ୍ତି। ଚାରି ଚାରି ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଳମ୍ବିତ ନ୍ୟାୟ ଲୋକଙ୍କ ଉପରେ ବୋଝ, ସିଜେଆଇ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ରବିବାର କଟକ ଶହୀଦ ଭବନରେ ହାଇକୋର୍ଟ ବାର୍ ପକ୍ଷରୁ ଆୟୋଜିତ ଆଲୋଚନା ଚକ୍ରରେ ଯୋଗ ଦେଇଛନ୍ତି। ଏହି ଅବସରରେ ପ୍ରଧାନ ବିଚାରପତି ବିଳମ୍ବିତ ନ୍ୟାୟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଳମ୍ବିତ ନ୍ୟାୟ ଲୋକଙ୍କ ଉପରେ ବୋଝ ବୋଲି ସିଜେଆଇ ମତ ପ୍ରକାଶ କରିଛନ୍ତି। ସାଧାରଣ ଲୋକ ଓ ନ୍ୟାୟ ମଧ୍ୟରେ ଦୁଇଟି ଜିନିଷ ବାଧା ଆଣିଥାଏ। ପ୍ରଥମଟି ମୋକଦ୍ଦମାରେ ଖର୍ଚ୍ଚ ହେଉଥିବା ଟଙ୍କା ଏବଂ ଏଥିରେ ବିତୁଥିବା ସମୟ। ବିଳମ୍ବିତ ନ୍ୟାୟ ଲୋକଙ୍କ ଆର୍ଥିକ ସ୍ଥିତି ଏବଂ ସମ୍ମାନ ଉପରେ ପ୍ରଭାବ ପକାଇଥାଏ ବୋଲି ସିଜେଆଇ କହିଛନ୍ତି। ଏପରିକି ନ୍ୟାୟପାଳିକାର ତିନୋଟି ମୂଳ ଲକ୍ଷ୍ୟ ହେବା ଆବଶ୍ୟକ ବୋଲି ସିଜେଆଇ କହିଛନ୍ତି। ପ୍ରଥମଟି ହେଲେ ସାଧାରଣ ଲୋକଙ୍କ ଉପରେ କମ୍ ଚାପ ପକାଇବ, ଦ୍ୱିତୀୟଟି ଅନିଶ୍ଚିତତା ଦୂର କରିବା ଏବଂ ତୃତୀୟଟି ସାଧାରଣ ଲୋକଙ୍କ ସମ୍ମାନ ରକ୍ଷା କରିବାକୁ ସିଜେଆଇ କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ପୋଲିସର କର୍ମଚାରୀମାନଙ୍କୁ ଅବସର ଦିନ ମିଳିବ ସମ୍ମାନଜନକ ପଦବୀ। ଦିଲ୍ଲୀ ପୋଲିସର ହଜାର ହଜାର ସରକାରୀ କର୍ମଚାରୀ ଏବଂ ଅଧିକାରୀଙ୍କ ପାଇଁ ଖୁସି ଖବର। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନା କନେଷ୍ଟବଳରୁ ସବ୍ ଇନ୍ସପେକ୍ଟର ପର୍ଯ୍ୟନ୍ତ ପୋଲିସ କର୍ମଚାରୀଙ୍କୁ ଅବସର ଦିନରେ ସମ୍ମାନଜନକ ପଦବୀ ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା 88,000ରୁ ଅଧିକ ଦିଲ୍ଲୀ ପୋଲିସ କର୍ମଚାରୀ ଉପକୃତ ହେବେ ବୋଲି ଆଶା ରଖାଯାଇଛି। 2025 ମେରେ ଗୃହ ମନ୍ତ୍ରାଳୟ ସିଏପିଏଫ୍ ଏବଂ ଆସାମ ରାଇଫଲ୍ସ ପାଇଁ ସମାନ ସମ୍ମାନଜନକ ପଦବୀ ମଞ୍ଜୁର କରିଥିଲା। ଏହି ପ୍ରସ୍ତାବ ପରେ ଦିଲ୍ଲୀ ପୋଲିସ ମଧ୍ୟ ସମାନ ପ୍ରସ୍ତାବ ଦାଖଲ କରିଥିଲା, ଯାହାକୁ ବର୍ତ୍ତମାନ ମଞ୍ଜୁରୀ ମିଳିସାରିଛି। ଏହି ପଦୋନ୍ନତି ନାମମାତ୍ର, କିନ୍ତୁ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠା ବହନ କରିବ। ସବ୍ ଇନ୍ସପେକ୍ଟରମାନେ ସମ୍ମାନଜନକ ଇନ୍ସପେକ୍ଟର ହେବେ। ସେହିପରି ଏଏସ୍ଆଇମାନେ ସବ୍ ଇନ୍ସପେକ୍ଟର, ହେଡ୍ କନେଷ୍ଟବଳମାନେ ଏଏସ୍ଆଇ, କନେଷ୍ଟବଳମାନେ ହେଡ୍ କନେଷ୍ଟବଳ ଭାବେ ମାନ୍ୟତା ପାଇବେ। ପରବର୍ତ୍ତୀ ଖବର, କଫ୍ ସିରପ୍ ଚୋରାଚାଲାଣ ମାମଲାରେ ଏଫ୍ଏସ୍ଡିଏର କାର୍ଯ୍ୟାନୁଷ୍ଠାନ, କମ୍ପାନୀର ଲାଇସେନ୍ସ ରଦ୍ଦ। ଅବୈଧ କଫ୍ ସିରପ୍ ଚୋରାଚାଲାଣ ମାମଲାରେ ଉତ୍ତରପ୍ରଦେଶରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଭୋର ରାଣା ଏବଂ ତାଙ୍କ ଭାଇ ବିଶାଲଙ୍କ ଫାର୍ମଗୁଡ଼ିକର ଏଫ୍ଏସ୍ଡିଏ ଲାଇସେନ୍ସ ରଦ୍ଦ କରିଛି। ଏହି କାର୍ଯ୍ୟାନୁଷ୍ଠାନ ଲକ୍ଷ୍ନୌ ଭିତ୍ତିକ ଏକ ନେଟୱାର୍କରୁ ଆସିଛି, ଯାହା ଉତ୍ତରପ୍ରଦେଶ ଏବଂ ବାଂଲାଦେଶ ସମେତ ଅନେକ ରାଜ୍ୟକୁ କୋଡିନ୍ଯୁକ୍ତ କଫ୍ ସିରପ୍ ଚୋରା ଚାଲାଣ ଜଡ଼ିତ ବୋଲି ଅଭିଯୋଗ ହୋଇଛି। ଏହି ମାମଲା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଡ୍ରଗ୍ସ ନିୟନ୍ତ୍ରଣ ଏବଂ ସୀମା ପାର ଅବୈଧ ବାଣିଜ୍ୟ ସହିତ ଜଡ଼ିତ। ଏଫ୍ଏସ୍ଡିଏ ଅନୁଯାୟୀ ବିଭୋର ରାଣା ନାମରେ ପଞ୍ଜୀକୃତ ଜିଆର୍ ଟ୍ରେଡିଂ ଏବଂ ବିଶାଲଙ୍କ ନାମରେ ପରିଚାଳିତ ଏଫ୍ଟି ହେଲ୍ଥ କେୟାର ଲାଇସେନ୍ସ ତୁରନ୍ତ ପ୍ରଭାବରୁ ବାତିଲ କରାଯାଇଛି। ତଦନ୍ତରୁ ଏହି ଫାର୍ମଗୁଡ଼ିକର ଯୋଗାଣ ଶୃଙ୍ଖଳା, କ୍ରୟ ଏବଂ ବିକ୍ରୟ ରେକର୍ଡ ଏବଂ ବଣ୍ଟନ ନେଟୱାର୍କରେ ଗୁରୁତର ଅନିୟମିତତା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 21ରେ ପଦ୍ମବେଶରେ ଦର୍ଶନ ଦେବେ ଦାରୁ ବ୍ରହ୍ମ। ଆସନ୍ତା ଜାନୁଆରୀ 21 ତାରିଖ ବୁଧବାର ଦାରୁ ବ୍ରହ୍ମଙ୍କ ପଦ୍ମବେଶ। ଶ୍ରୀମନ୍ଦିର ରତ୍ନ ସିଂହାସନ ରୂଢ଼ ଶ୍ରୀବିଗ୍ରହଙ୍କୁ ପଦ୍ମବେଶରେ ସୁସଜ୍ଜିତ କରାଯିବ। ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ପଦ୍ମବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପଦ୍ମ ପୁଷ୍କରିଣୀରେ ପ୍ରସ୍ଫୁଟିତ ବିଶାଳ ପଦ୍ମକେଶର ମଧ୍ୟରେ ଶ୍ରୀମୁଖ ଶୋଭା ପାଇବ। ପୂର୍ଣ୍ଣିମା ତିଥିରେ ଗୁରୁବାର ପଦ୍ମବେଶ ନିର୍ମାଣ ଅନୁକୂଳ ହୋଇଥିଲା। ମଠ ମହନ୍ତ, ପୂଜାରୀ ଓ ମୁଖ୍ୟ ବେଶ ନିର୍ମାଣକାରୀଙ୍କ ଉପସ୍ଥିତିରେ ବେଶ ପ୍ରସ୍ତୁତି ପାଇଁ ଆବଶ୍ୟକ ସୋଲ ଓ ବିଭିନ୍ନ ସରଞ୍ଜାମ ପୂଜା କରାଯାଇଛି। ମୁଖ୍ୟ ବେଶ ନିର୍ମାଣକାରୀ ତଥା ଦୟାଳା ମାଳି ସେବକ ବସନ୍ତ କୁମାର ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଠାକୁରଙ୍କ ଉଦ୍ଦେଶ୍ୟରେ ଶ୍ରୀମୁଖ ପଦ୍ମ, ପଦ୍ମ ଫୁଲ ଓ ଗଛ ଆଦି ତିଆରି ହେଉଛି। ପରବର୍ତ୍ତୀ ଖବର, ନୀତିନ ନବୀନଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ନୀତିନ ନବୀନଙ୍କୁ ପ୍ରଶଂସା କଲେ ନରେନ୍ଦ୍ର ମୋଦି। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ହେବା ପରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ।
ପ୍ରଶଂସା କରି ମୋଦି କହିଛନ୍ତି ଯେ ନୀତିନ ନବୀନ ଜଣେ ଯୁବ ନେତା ଓ ପରିଶ୍ରମୀ କାର୍ଯ୍ୟକର୍ତ୍ତା। ବିଧାୟକ ଓ ମନ୍ତ୍ରୀ ଭାବେ ତାଙ୍କ ରେକର୍ଡ ପ୍ରଶଂସନୀୟ। ତାଙ୍କ ନିଷ୍ଠା ସଂଗଠନକୁ ଦୃଢ଼ କରିବ। ଅନ୍ୟପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିହାର କ୍ୟାବିନେଟ୍ ମନ୍ତ୍ରୀ ନୀତିନ ନବୀନଙ୍କୁ ବିଜେପିର ଜାତୀୟ କାର୍ଯ୍ୟକାରୀ ସଭାପତି ନିଯୁକ୍ତ ହେବା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଏକ୍ସରେ ଏକ ପୋଷ୍ଟରେ ସେ କହିଛନ୍ତି, ବିଜେପିର କାର୍ଯ୍ୟକାରୀ ସଭାପତି ନିଯୁକ୍ତ ହେବା ପାଇଁ ବିହାରର ଜଣେ ଯୁବ ଏବଂ ଉତ୍ସାହୀ ନେତା ଶ୍ରୀଯୁକ୍ତ ନୀତିନ ନବୀନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସେ ଜଣେ ପରିଶ୍ରମୀ କର୍ମୀ ଏବଂ ମହାନ କଳ୍ପନା ଶକ୍ତିର ବ୍ୟକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାଦାୟକ ନେତୃତ୍ୱରେ ସେ ନିଶ୍ଚିତ ଭାବରେ ବିଜେପିକୁ ସଫଳତାର ନୂତନ ଶିଖରରେ ପହଞ୍ଚାଇବାରେ ସଫଳ ହେବେ। ପରବର୍ତ୍ତୀ ଖବର, ଦିଲ୍ଲୀ ବାୟୁ ପ୍ରଦୂଷଣ, ବାହାର ଗାଡ଼ି ପ୍ରବେଶ ଉପରେ ରୋକ। ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସାଂଘାତିକ ସ୍ତରରେ ପହଞ୍ଚିଛି। ପ୍ରଦୂଷଣ ସ୍ତର ଏତେ ବଢ଼ିଯାଇଛି ଯେ ଲୋକମାନେ ଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ସୃଷ୍ଟି ହେଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବାୟୁ ଗୁଣବତ୍ତା ପ୍ରବନ୍ଧନ ଆୟୋଗ ଗତକାଲି ସନ୍ଧ୍ୟାରେ ସବୁଠୁ କଠୋର ଗ୍ରାଫ୍ 4 କଟକଣା ଲାଗୁ କରିଛି। ଏହା ପୂର୍ବରୁ ସିଏକ୍ୟୁଏମ୍ ଶନିବାର ସକାଳେ ପ୍ରଦୂଷଣର ସ୍ତର ବୃଦ୍ଧିର ମୁକାବିଲା ଲାଗି ଗ୍ରାଫ୍ 3 ଲାଗୁ କରିଥିଲେ। କିନ୍ତୁ ସନ୍ଧ୍ୟାରେ ପ୍ରଦୂଷଣ ବଢ଼ିବା ପରେ ତତ୍କାଳ ଗ୍ରାଫ୍ 4 ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ଶନିବାର ଅପରାହ୍ନରେ ଏକ୍ୟୁଆଇ ସ୍ତର 431 ଥିଲା, କିନ୍ତୁ ଗତକାଲି ସନ୍ଧ୍ୟା 6ଟା ବେଳକୁ ତାହା ବୃଦ୍ଧି ପାଇ 441ରେ ପହଞ୍ଚିଥିଲା। ଗତକାଲି ସକାଳୁ ସମଗ୍ର ଦିଲ୍ଲୀ ଧୂଆଁ ଓ ଘନ କୁହୁଡ଼ିର ମୋଟା ଚାଦରରେ ଘୋଡ଼େଇ ହୋଇ ରହିଥିଲା। ଦୃଶ୍ୟମାନ ଦୂରତା ମଧ୍ୟ ହ୍ରାସ ପାଇଥିଲା। ପରବର୍ତ୍ତୀ ଖବର, କୃଷିର ନିରନ୍ତର ଅଭିବୃଦ୍ଧି ପାଇଁ ଶୀତଳ ଭଣ୍ଡାର ଏକ ସହାୟକ ପରିବେଶ ସୃଷ୍ଟି କରିବ। ଏପିକଲ୍ ଆସୋଚାମ୍ର ମିଳିତ ସହଯୋଗରେ ଆଇଟିସି welcome ହୋଟେଲଠାରେ ଶୀତଳ ଭଣ୍ଡାର କନକ୍ଲେଭ୍ ଏବଂ କ୍ରେତା ବିକ୍ରେତା ସମ୍ମିଳନୀ 2025 ସଫଳତାର ସହିତ ଆୟୋଜନ ହୋଇଯାଇଛି, ଯାହା ନୀତି ନିର୍ଦ୍ଧାରକ, ଶିଳ୍ପ ନେତା, କୃଷି ଉଦ୍ୟୋଗୀ, ଚାଷୀ ଗୋଷ୍ଠୀ, ଆର୍ଥିକ ପ୍ରତିଷ୍ଠାନ ଏବଂ ପ୍ରଯୁକ୍ତିବିଦ୍ୟା ପ୍ରଦାନକାରୀଙ୍କୁ ଏକତ୍ରିତ କରିଛି। ଏହାଦ୍ୱାରା ଓଡ଼ିଶାର ଶୀତଳ ଭଣ୍ଡାର ଓ ଅମଳ ପରବର୍ତ୍ତୀ ଭିତ୍ତିଭୂମିର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରାଯାଇପାରିବ। ଏହି କାର୍ଯ୍ୟକ୍ରମକୁ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେବ ଉଦ୍ଘାଟନ କରିଥିଲେ। ପ୍ରଥମେ ପ୍ରଦର୍ଶନୀର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ ଏବଂ ଓଡ଼ିଶାର ଉଦ୍ୟାନ କୃଷି ସମ୍ଭାବନାକୁ ପ୍ରଦର୍ଶନ କରୁଥିବା ବିଭିନ୍ନ ଷ୍ଟଲ୍ ପରିଦର୍ଶନ କରିଥିଲେ। ଉଦ୍ଘାଟନୀ ଅଧିବେଶନରେ ଶୀତଳ ଭଣ୍ଡାର ହିତାଧିକାରୀମାନଙ୍କୁ ଅନୁମୋଦନ ପତ୍ର ବଣ୍ଟନ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ନବୀନଙ୍କ ନିଷ୍ପତ୍ତି ତେଜିଲା ରାଜନୀତି, କଟାକ୍ଷ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗକୁ ନେଇ ରାଜନୀତି ତେଜିଛି। ବିରୋଧୀ ଦଳ ନେତାଙ୍କୁ କଟାକ୍ଷ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ। ପ୍ରତିକ୍ରିୟା ଦେଇ କହିଛନ୍ତି, ନବୀନଙ୍କ ବର୍ଦ୍ଧିତ ଦରମା ନ ନେବା କିଛି ନୁହେଁ, ବରଂ ରାଜନୈତିକ ଗୋଟି ଚାଳନା। ତାଙ୍କ ପାଖରେ ବିଧାନସଭାରେ କହିବାର ସୁଯୋଗ ଥିଲା, କାହିଁକି ଆସିଲେନି, କାହିଁକି ନିଜ ମତ ରଖିଲେନି ବୋଲି କହିଛନ୍ତି କେଭି ସିଂଦେବ। ସେହିପରି ନବୀନଙ୍କ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ବାବୁ ବହୁତ ଧନୀ ଲୋକ, ତାଙ୍କର ଦରମା ଆବଶ୍ୟକତା ନାହିଁ, ଏସବୁ ଡ୍ରାମା। ନବୀନ ବାବୁଙ୍କ ଡ୍ରାମାକୁ ଆଉ କେହି ଗ୍ରହଣ କରୁନାହାନ୍ତି। ଅନ୍ୟପଟେ କଂଗ୍ରେସ ନେତା ପବିତ୍ର ସାଉତା କହିଛନ୍ତି, ଯଦି ବିରୋଧୀ ଦଳ ନେତାଙ୍କ ଦରମା ନ ନେବାର ଥିଲା, କାହିଁକି ବିଧାନସଭାରେ ବିଲ୍କୁ ବିଜେଡି ସମର୍ଥନ କଲା ବୋଲି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ୟୁପିର ନୂତନ ବିଜେପି ସଭାପତି ପଙ୍କଜ ଚୌଧୁରୀ। ଭାରତୀୟ ଜନତା ପାର୍ଟିର ଉତ୍ତରପ୍ରଦେଶକୁ ନୂତନ ରାଜ୍ୟ ସଭାପତି ମିଳିଛି। ବିଜେପି ମନ୍ତ୍ରୀ ପୀୟୁଷ ଗୋଏଲ ଦଳର ନୂତନ ରାଜ୍ୟ ସଭାପତି ଘୋଷଣା କରିଛନ୍ତି। ଗୋରଖପୁରର ବରିଷ୍ଠ ବିଜେପି ନେତା ପଙ୍କଜ ଚୌଧୁରୀଙ୍କୁ ରାଜ୍ୟ ସଭାପତି ଭାବରେ ନିଯୁକ୍ତ କରାଯାଇଛି। ସେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜେପି ରାଜ୍ୟ ସଭାପତି ନିର୍ବାଚନୀରେ ବିଜୟୀ ହୋଇଛନ୍ତି। ଏହା ଉଲ୍ଲେଖନୀୟ ଯେ ସଭାପତି ରେସ୍ରେ ପଙ୍କଜ ଚୌଧୁରୀଙ୍କ ବିଜୟ ନିଶ୍ଚିତ ଥିଲା, କାରଣ ଅନ୍ୟ କେହି ନାମାଙ୍କନ ଦାଖଲ କରିନଥିଲେ। ପଙ୍କଜ ଚୌଧୁରୀ ତାଙ୍କର ନାମାଙ୍କନ ଦାଖଲ କରିଥିଲେ। ନାମାଙ୍କନ ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବ୍ୟତୀତ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ମଧ୍ୟ ପ୍ରସ୍ତାବକ ଭାବରେ କାର୍ଯ୍ୟ କରିଥିଲେ। ନାମାଙ୍କନ ସମୟରେ ଦଳର ଭାରତୀୟ ମହାସଚିବ ବିନୋଦ ତାୱଡ଼େ ଏବଂ ସଂଗଠନ ନିର୍ବାଚନ ପ୍ରଭାରୀ ମହେନ୍ଦ୍ର ପାଣ୍ଡେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ବଣ୍ଡି ବିଚ୍ରେ ଗୁଳିମାଡ଼, 10 ମୃତ, 16ରୁ ଅଧିକ ଆହତ। ଅଷ୍ଟ୍ରେଲିଆ ସିଡନୀରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ସିଡନୀର ସବୁଠାରୁ ଲୋକପ୍ରିୟ ବେଳାଭୂମି ମଧ୍ୟରୁ ଅନ୍ୟତମ ବଣ୍ଡି ବିଚ୍ରେ ଗୁଳିମାଡ଼ ଉପରେ ଆତଙ୍କ ଖେଳିଯାଇଛି। ଏହି ଘଟଣାରେ ଅତି କମ୍ରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣା ପରେ ବହୁ ସଂଖ୍ୟକ ଲୋକ ଜୀବନ ବଞ୍ଚାଇବାକୁ ଦୌଡ଼ୁଥିବା ଦେଖାଯାଇଛି। ଖବର ପାଇ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। New South Wales Police social media platform x-ray କହିଛି ଯେ ବଣ୍ଡି ବିଚ୍ରେ ହୋଇଥିବା ଗୁଳିମାଡ଼ରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଥିସହିତ ଜନସାଧାରଣଙ୍କୁ ଉକ୍ତ ଅଞ୍ଚଳରୁ ଦୂରେଇ ରହିବାକୁ ଅନୁରୋଧ କରିବା ସହ ଘଟଣାସ୍ଥଳରେ ଉପସ୍ଥିତ ବ୍ୟକ୍ତିମାନେ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଅବସର ନେଲେ ଜନ୍ ସିନା।
ରେସଲିଂରୁ ବିଦାୟ ନେଲେ ସୁପରଷ୍ଟାର ଜନ୍ ସିନା। ଲୁହ ଭିଜା ଆଖିରେ ଫ୍ୟାନ୍ସଙ୍କ ଠାରୁ ବିଦାୟ ନେଲେ। 24 ବର୍ଷର କ୍ୟାରିୟରରେ 17 ଥର ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ସବୁଠୁ ଅଧିକ ଚାମ୍ପିୟନରେ ଏକମାତ୍ର ରେସଲର ଜନ୍। ଡବ୍ଲ୍ୟୁଡବ୍ଲ୍ୟୁଇର ଶନିବାର ରାତିର ମୁଖ୍ୟ ଇଭେଣ୍ଟ ଏକ୍ସଏଲ୍ଆଇଆଇରେ ମ୍ୟାଚ୍ ପରେ ଜନ୍ ସେନାଙ୍କ 23 ବର୍ଷର ପ୍ରସିଦ୍ଧ ଇନ୍ ରିଙ୍ଗ କ୍ୟାରିୟର ଆନୁଷ୍ଠାନିକ ଭାବରେ ଶେଷ ହୋଇଛି। ସେ ତାଙ୍କ ଶେଷ ମ୍ୟାଚ୍ରେ ଜାଣିଶୁଣି ଟ୍ୟାପ୍ ଆଉଟ୍ ହୋଇଥିଲେ। 17 ଥର ବିଶ୍ୱ ଚାମ୍ପିୟନ ତାଙ୍କର ଶେଷ ମୁକାବିଲାରେ ଗୁନ୍ଥରଙ୍କ ସହ ମୁକାବିଲା କରିଥିଲେ। 23 ମିନିଟ୍ ଧରି ସ୍ଲିପର ହୋଲ୍ଡ କରିବାକୁ ବାଧ୍ୟ ହୋଇଥିଲେ ଏବଂ ହାରିଯାଇଥିଲେ। ରେସଲିଂରୁ ଅବସର ନେବା ପରେ ପ୍ରତି ସପ୍ତାହରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ଲଢ଼ିବା ପରିବର୍ତ୍ତେ ସେନା ପରବର୍ତ୍ତୀ ମଲ୍ଲଯୋଦ୍ଧାମାନଙ୍କୁ ପରାମର୍ଶ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ 2520 କିଲୋମିଟର ଅଞ୍ଚଳକୁ ସିଲ୍ କଲା ଭାରତ। 4 ଦିନ ପର୍ଯ୍ୟନ୍ତ ପକ୍ଷୀ ବି ଉଡ଼ିପାରିବେନି। ରଣନୈତିକ ରୂପେ ଗୁରୁତ୍ୱପୂର୍ଣ୍ଣ ବଙ୍ଗୋପସାଗରରେ ଭାରତ ଏକ ବ୍ୟାପକ କ୍ଷେତ୍ରରେ ନୋ ଫ୍ଲାଏ ଓ ନୋ ସିପ୍ ଜୋନ୍ ଘୋଷଣା କରିଛି। ଏନେଇ ପାଖାପାଖି 2520 କିଲୋମିଟର କ୍ଷେତ୍ର ଉପରେ ନୋଟିସ୍ ଟୁ ଏୟାରମେନ୍ ଜାରି ହୋଇଛି। ଏହାର ଅର୍ଥ ହେଉଛି, ଧାର୍ଯ୍ୟ ତାରିଖ ଓ ସମୟ କାଳରେ ଏହି ଅଞ୍ଚଳରେ ନା ତ କୌଣସି ସିଭିଲ୍ ଅଥବା ବ୍ୟବସାୟୀ ବିମାନ ଉଡ଼ାଣ କରିବ, ନା ଯେକୌଣସି ପାଣି ଜାହାଜ ଯିବା ଆସିବା କରିବେ। ଏହି ପଦକ୍ଷେପର ଉଦ୍ଦେଶ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ଓ କୌଣସି ପ୍ରକାରର ସମ୍ଭାବିତ ବିପଦକୁ ଏଡ଼ାଇବା। ସୁରକ୍ଷା ଏଜେନ୍ସିଙ୍କ ଅନୁସାରେ ଏହି ନୋଟିସକୁ 17ରୁ 20 ଡିସେମ୍ବର ପ୍ରଭାବୀ ରହିବ ଓ ପ୍ରତିଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ଘୋଷଣା ଏକ ଏପରି ସମୟରେ କରାଯାଇଛି, ଯେତେବେଳେ ପଡ଼ୋଶୀ ପାକିସ୍ତାନ ଓ ବାଂଲାଦେଶ ପରିସ୍ଥିତି ସମ୍ବେଦନଶୀଳ ରହିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଆର୍ଆର୍ବି ରେଳ ପରୀକ୍ଷା କ୍ୟାଲେଣ୍ଡର। ରେଳବାଇ ସହିତ ଜଡ଼ିତ ଥିବା ପରୀକ୍ଷା ତାରିଖ ଏବଂ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଦୀର୍ଘଦିନ ଧରି ପ୍ରାର୍ଥୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଏଭଳି ସମୟରେ ରେଳବାଇ ନିଯୁକ୍ତି ବୋର୍ଡ 2026 ପାଇଁ ନିର୍ଦ୍ଧାରିତ ବିଭିନ୍ନ ନିଯୁକ୍ତି ପରୀକ୍ଷା ପାଇଁ ପରୀକ୍ଷା କ୍ୟାଲେଣ୍ଡର ପ୍ରକାଶ କରିଛି। ଏହି କ୍ୟାଲେଣ୍ଡର ପ୍ରାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ପରୀକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ଆଗାମୀ ବର୍ଷ ହେବାକୁ ଥିବା ପରୀକ୍ଷା ତଥା ନିଯୁକ୍ତି ପ୍ରକ୍ରିୟା ବିଷୟରେ ଏକ ସ୍ପଷ୍ଟ ଧାରଣା ପାଇପାରିବେ। ଆର୍ଆର୍ବି ପରୀକ୍ଷା କ୍ୟାଲେଣ୍ଡର 2026 ଅନୁଯାୟୀ ବର୍ଷ ସାରା ପର୍ଯ୍ୟାୟକ୍ରମେ ବିଭିନ୍ନ ନିଯୁକ୍ତି ପରିଚାଳନା କରାଯିବ। ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିବ, ଯାହାକି ଡିସେମ୍ବର 2025ରେ ଓଆଇଆର୍ଏମ୍ଏସ୍ ମାଧ୍ୟମରେ ଖାଲି ପଦବୀଗୁଡ଼ିକର ମୂଲ୍ୟାୟନ କରାଯିବ ଏବଂ 2026 ଫେବୃଆରୀରେ ଏକ ଡ୍ରାଫ୍ଟ ବିଜ୍ଞପ୍ତି ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ଗାୟକ ଜୁବିନ ଗର୍ଗଙ୍କ ହତ୍ୟା ପଛରେ ଚାରି ଅଭିଯୁକ୍ତ, ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। ବହୁଚର୍ଚ୍ଚିତ ଲୋକପ୍ରିୟ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁର ପର୍ଦ୍ଦାଫାଶ ହୋଇଛି। ଏହି ମାମଲାର ତଦନ୍ତ କରୁଥିବା ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଶୁକ୍ରବାର ଗୌହାଟୀ କୋର୍ଟରେ ଦାଖଲ ହୋଇଥିବା ଏକ ଚାର୍ଜସିଟ୍ରେ ଗାୟକଙ୍କ ସଚିବ ସିଦ୍ଧାର୍ଥ ଶର୍ମା ଓ ମହୋତ୍ସବ ଆୟୋଜକ ଶ୍ୟାମ କାନୁ ମହନ୍ତଙ୍କ ସମେତ ଚାରି ଅଭିଯୁକ୍ତଙ୍କୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ କରିଛନ୍ତି। ଗର୍ଗଙ୍କ ବ୍ୟାଣ୍ଡ ସଦସ୍ୟ ଶେଖର ଜ୍ୟୋତି ଗୋସ୍ୱାମୀ ଏବଂ ଅମୃତ ପ୍ରଭା ମହନ୍ତଙ୍କ ବିରୋଧରେ ମଧ୍ୟ ହତ୍ୟା ଅଭିଯୋଗ ଆସିଛି। ଶ୍ୟାମ କାନୁ ମହନ୍ତ ସିଙ୍ଗାପୁରରେ ଗର୍ଗ ଯୋଗ ଦେଇଥିବା ଉତ୍ତର ପୂର୍ବ ଭାରତ ମହୋତ୍ସବର ମୁଖ୍ୟ ଆୟୋଜକ ଥିଲେ, ଯେଉଁଠାରେ ସେ ସେପ୍ଟେମ୍ବର 19 ତାରିଖରେ ସମୁଦ୍ରରେ ପହଁରିବା ସମୟରେ ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁବରଣ କରିଥିଲେ। ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ଗର୍ଗଙ୍କ ସମ୍ପର୍କୀୟ ଭାଇ ଏବଂ ନିଲମ୍ବିତ ଆସାମ ପୋଲିସ ଅଧିକାରୀ ସନ୍ଦୀପନ ଗର୍ଗଙ୍କ ବିରୁଦ୍ଧରେ ଦୋଷହୀନ ହତ୍ୟା ଅଭିଯୋଗର ଏକ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଟଙ୍କାକୁ ନେଇ ବଡ଼ ଖବର। ଏବେ ନେପାଳରେ ଚଳିବ 200 500 ଟଙ୍କିଆ ନୋଟ୍। ଏବେ ନେପାଳରେ 200 ଏବଂ 500 ଟଙ୍କାର ଭାରତୀୟ ମୁଦ୍ରା ନୋଟ୍ ଏବେ ଚଳିବ। ଏକ ନେପାଳୀ ଖବରକାଗଜ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ପ୍ରାୟ ଏକ ଦଶନ୍ଧି ପରେ ନେପାଳ 100 ଟଙ୍କାରୁ ଅଧିକ ମୂଲ୍ୟର ଭାରତୀୟ ମୁଦ୍ରା ନୋଟ୍ ପ୍ରଚଳନ କରିବାକୁ ଯୋଜନା କରୁଛି। ହିମାଳୟ ପାଦଦେଶରେ ଥିବା ଭାରତର ଏହି ପଡ଼ୋଶୀ ଦେଶରେ ପ୍ରାୟ 10 ବର୍ଷ ଧରି ଉଚ୍ଚ ମୂଲ୍ୟର ଭାରତୀୟ ମୁଦ୍ରା ନୋଟ୍ ନିଷିଦ୍ଧ କରାଯାଇଥିଲା। କାଠମାଣ୍ଡୁ ପୋଷ୍ଟ ନେପାଳୀ ଅଧିକାରୀଙ୍କ ଉଦ୍ଧୃତି ଦେଇ କହିଛି ଯେ ଏହି ପଦକ୍ଷେପ ଭାରତ ଯାତ୍ରା କରୁଥିବା ନେପାଳୀ ପ୍ରବାସୀ ଶ୍ରମିକ, ଛାତ୍ର, ତୀର୍ଥଯାତ୍ରୀ, ଡାକ୍ତରୀ ପରିଦର୍ଶକ ଏବଂ ଉଭୟ ଦେଶର ପର୍ଯ୍ୟଟକଙ୍କ ମୁଦ୍ରା ସମ୍ବନ୍ଧୀୟ ସମସ୍ୟାକୁ ଯଥେଷ୍ଟ ହ୍ରାସ କରିବ। ପରବର୍ତ୍ତୀ ଖବର, ଇସ୍ରୋ ପରିଦର୍ଶନ କରିବେ 30 ଓଡ଼ିଆ ଯୁବ ବୈଜ୍ଞାନିକ। ଇସ୍ରୋ ଯିବେ ରାଜ୍ୟର 30 ଜଣ ଯୁବ ଜ୍ୟୋତିର୍ବିଜ୍ଞାନୀ। ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ଅବସର। ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନୀ ଓ ଅନ୍ତରୀକ୍ଷ ଗବେଷଣା କ୍ଷେତ୍ରରେ ରୁଚି ରଖୁଥିବା ଏହି ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସମ୍ବର୍ଦ୍ଧିତ କରିଛନ୍ତି। ଏନେଇ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁବ୍ ଉତ୍ସାହ ରହିଛି। ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣରେ ଗ୍ରାଣ୍ଡ ଫିନାଲେରେ ବିଜୟୀ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଭବିଷ୍ୟତରେ ସେମାନେ ଜଣେ ଜଣେ ବିଶିଷ୍ଟ ମହାକାଶ ବିଜ୍ଞାନୀ ହେବେ ବୋଲି ଆଶା କରୁଛି। ୟାଟର୍ସ ଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ସହ ସ୍କୁଲ ପିଲାମାନଙ୍କ ମଧ୍ୟରେ ମହାକାଶ ବିଜ୍ଞାନ ପ୍ରତି ଉତ୍ସାହ ଭରୁଥିବା ପାଇଁ ଟାଟା ଷ୍ଟିଲ୍କୁ ଧନ୍ୟବାଦ ଜଣାଉଛି। ଏହି ଯୁବ ପ୍ରତିଭାମାନେ ନିଶ୍ଚିତ ଭାବେ ଏ କ୍ଷେତ୍ରରେ ବହୁ ଆଗକୁ ଯିବେ ଓ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିବେ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଉପରେ ଭାରି ପଡ଼ିଲା H-1B visa ନୀତି। ଟ୍ରମ୍ପ ପ୍ରଶାସନ ବିରୋଧରେ କୋର୍ଟ ଗଲେ 20 ଆମେରିକୀୟ ରାଜ୍ୟ। ଟ୍ରମ୍ପଙ୍କ ଉପରେ ଓଲଟା ପଡ଼ିଲା H-1B visa ନୀତି। ଟ୍ରମ୍ପ ପ୍ରଶାସନ ବିରୋଧରେ କୋର୍ଟ ଗଲେ 20 ଆମେରିକୀୟ ରାଜ୍ୟ। ଡେମୋକ୍ରାଟିକ୍ ଦଳ ସହିତ 20ଟି ରାଜ୍ୟ ମିଳିତ ଭାବେ ଆମେରିକାର ମାସାଚୁସେଟ୍ସ ଜିଲ୍ଲା କୋର୍ଟରେ ଏକ ମାମଲା ଦାଏର କରିଛନ୍ତି। ସେପ୍ଟେମ୍ବରରେ ରାଷ୍ଟ୍ରପତି ଟ୍ରମ୍ପ ନୂଆ H-1B visa ଆବେଦନ ଉପରେ $1 ଲକ୍ଷ ଫି ଲଗାଇବାକୁ ଘୋଷଣା କରିଥିଲେ, ଯାହାକୁ ଏହି ରାଜ୍ୟଗୁଡ଼ିକ ଚ୍ୟାଲେଞ୍ଜ କରିଛନ୍ତି। ପୂର୍ବରୁ ଏହି ଫି ମାତ୍ର 960ରୁ $7,595 ଥିଲା, କିନ୍ତୁ ନୂଆ H-1B visa fee $1 ଲକ୍ଷ କରାଯାଇଥିଲା। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିବା ରାଜ୍ୟଗୁଡ଼ିକର ଯୁକ୍ତି ବେଳେ ପ୍ରୋସେସିଂ କୋର୍ସ ଫି ନିଆଯାଇପାରିବ। ରାଜସ୍ୱ ଆଦାୟ କିମ୍ବା ରୋକ ଲଗାଇବା ପାଇଁ ଏତେ ଅଧିକ ଟଙ୍କା ଆଦାୟ କରିବା ଆଇନ ସମ୍ମତ ନୁହେଁ। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଟ୍ରେନ୍ରେ ମିଳିବ ସ୍ଥାନୀୟ ଖାଦ୍ୟ। କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ଭବନରେ ଅଧିକାରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ କରିଛନ୍ତି। ଏହି ଅବସରରେ ରେଳ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଅଧିକାରୀମାନଙ୍କୁ ବନ୍ଦେ ଭାରତ ଟ୍ରେନ୍ରେ ସ୍ଥାନୀୟ ଖାଦ୍ୟ ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନୀୟ ଖାଦ୍ୟ ପରିବେଷଣ ଦ୍ୱାରା ଯାତ୍ରୀଙ୍କୁ ସୁନ୍ଦର ଅନୁଭୂତି ହେବ, କାରଣ ଏହା ସ୍ଥାନୀୟ ଅଞ୍ଚଳର ସଂସ୍କୃତି ଏବଂ ସ୍ୱାଦକୁ ପ୍ରତିଫଳିତ କରିବ। ଭବିଷ୍ୟତରେ ଧୀରେ ଧୀରେ ସମସ୍ତ ଟ୍ରେନ୍ରେ ଏହି ସୁବିଧା କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି। କେନ୍ଦ୍ରମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଜାଲ ପରିଚୟ ବ୍ୟବହାର କରି ଟ୍ରେନ୍ ଟିକେଟ୍ ବୁକିଂ ଉପରେ ଭାରତୀୟ ରେଳବାଇର କଡ଼ା କାର୍ଯ୍ୟାନୁଷ୍ଠାନ ସକାରାତ୍ମକ ଫଳାଫଳ ଆଣିଛି। ପରବର୍ତ୍ତୀ ଖବର, ବ୍ରିଟେନ ସମେତ ୟୁରୋପୀୟ ଦେଶର ନେତାଙ୍କ ସହ ସାକ୍ଷାତ କଲେ ଜୟଶଙ୍କର। ସଂଯୁକ୍ତ ଆରବ ଏମିରେଟ୍ସରେ ଚାଲିଥିବା ଉଚ୍ଚସ୍ତରୀୟ ଆନ୍ତର୍ଜାତୀୟ ଶିଖର ସମ୍ମିଳନୀ ଅବସରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ୟୁରୋପ, ୟୁକେ ଏବଂ ଇଜିପ୍ଟ ପ୍ରତିପକ୍ଷଙ୍କ ସହ ସାକ୍ଷାତ କରିଥିଲେ। ଏହି ବୈଠକଗୁଡ଼ିକରେ ବିଶ୍ୱ ଭୂ ରାଜନୈତିକ ପରିସ୍ଥିତି, ସୁରକ୍ଷା ଚ୍ୟାଲେଞ୍ଜ ଏବଂ ପାରସ୍ପରିକ ସହଯୋଗ ସହିତ ଜଡ଼ିତ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ବୈଦେଶିକ ମନ୍ତ୍ରୀ 3 ଦିନିଆ ସାର୍ ବାନି ୟାସ୍ ଫୋରମ୍ 2025ରେ ଅଂଶଗ୍ରହଣ କରିବା ପାଇଁ ଆବୁଧାବିରେ ପହଞ୍ଚିଥିଲେ। ସମ୍ମିଳନୀ ଅବସରରେ ଜୟଶଙ୍କର ଲକ୍ସମବର୍ଗର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଜାଭିୟର ବେଟେଲ, ପୋଲାଣ୍ଡର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ରାଡୋସ୍ଲାଭ ସିକୋରସ୍କି ଏବଂ ଲାଟଭିଆର ବୈଦେଶିକ ମନ୍ତ୍ରୀ ବାଇବ୍ରା ବ୍ରାଜେଙ୍କ ସହ ସାକ୍ଷାତ କରିଥିଲେ। ସେ ଏହି ଆଲୋଚନାକୁ ସାର୍ଥକ ଏବଂ ଉପଯୋଗୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭୋଟ ଚୋରି ଅଭିଯୋଗ ନେଇ ଦିଲ୍ଲୀ ରାମଲୀଳା ମଇଦାନରେ କଂଗ୍ରେସର ବିଶାଳ ରାଲି। ଭୋଟ ଚୋରିକୁ ନେଇ ଦିଲ୍ଲୀରେ କଂଗ୍ରେସର ଗର୍ଜନ। ରାମଲୀଳା ମଇଦାନରେ ବଡ଼ ବିକ୍ଷୋଭ ଓ ପ୍ରତିବାଦ ସଭା। ରାଲିରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, କେଶବ ବେଣୁଗୋପାଳ, ଜୟରାମ ରମେଶ, ସଚିନ ପାଇଲଟଙ୍କ ଭଳି ବରିଷ୍ଠ କଂଗ୍ରେସ ନେତା ଓ ସବୁ ସାଂସଦ ସାମିଲ ସହ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ରାଲି ପୂର୍ବରୁ ସବୁ ନେତା, ସାଂସଦ କଂଗ୍ରେସ ମୁଖ୍ୟାଳୟର ଇନ୍ଦିରା ଭବନରେ ଏକାଠି ହୋଇ ରାମଲୀଳା ମଇଦାନକୁ ଶୋଭାଯାତ୍ରାରେ ବାହାରିଥିଲେ। ସଂସଦରୁ ସଡ଼କ ଯାଏଁ ଭୋଟ ଚୋରି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯୋଜନା କରିଛି କଂଗ୍ରେସ। କଥିତ ଭୋଟ ଚୋରି ପ୍ରସଙ୍ଗରେ ବଡ଼ ପ୍ରଦର୍ଶନ କରିଛି ଦଳ। ଏଥିରେ ଗାନ୍ଧୀ ପରିବାରର ତିନି ସଦସ୍ୟଙ୍କ ସମେତ କଂଗ୍ରେସ ଅଧ୍ୟକ୍ଷ, କଂଗ୍ରେସ ଶାସିତ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ସାମିଲ ହେବେ। ପରବର୍ତ୍ତୀ ଖବର, ଶିବରାଜ ସିଂ ଚୌହାନଙ୍କ ବଢ଼ାଗଲା ସୁରକ୍ଷା। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବଢ଼ାଗଲା ସୁରକ୍ଷା। ଗୃହ ମନ୍ତ୍ରାଳୟର ସୂଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏମ୍ପି ଡିଜିପିଙ୍କୁ ଏକ ଚିଠି ପଠାଇ କହିଛି ଯେ ଶିବରାଜ ସିଂ ଚୌହାନ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ଟାର୍ଗେଟରେ ଅଛନ୍ତି। ଆଇଏସ୍ଆଇ ଶିବରାଜ ସିଂ ଚୌହାନଙ୍କ ସହ ଜଡ଼ିତ ସୂଚନା ସଂଗ୍ରହ କରୁଛି। ଶିବରାଜଙ୍କ ଭୋପାଳର 74 ବଙ୍ଗଳା ସ୍ଥିତ B8 ବାସଭବନ ଚାରିପାଖରେ ପୋଲିସ ଅତିରିକ୍ତ ବ୍ୟାରିକେଡ୍ ନିର୍ମାଣ କରିଛି। ଦିଲ୍ଲୀରେ ତାଙ୍କ ସରକାରୀ ବାସଭବନରେ ମଧ୍ୟ ସୁରକ୍ଷା ବୃଦ୍ଧି କରାଯାଇଛି। ଶିବରାଜ ସିଂ ଚୌହାନଙ୍କ ଉପରେ ଆଇଏସ୍ଆଇ ନଜର ରଖିଥିବା ସୂଚନା ମିଳିଛି। ତାଙ୍କ ପୂର୍ବରୁ Z+ ସୁରକ୍ଷା ଥିଲା, କିନ୍ତୁ ବର୍ତ୍ତମାନ ସୁରକ୍ଷା ଆହୁରି ବୃଦ୍ଧି କରାଯାଇଛି।